ବହୁ ଆଡମ୍ବରରେ ଉଦଯାପନ ହେଲା ବରୁଣୀ ମହୋତ୍ସବ। ଦୀର୍ଘ 4 ଦିନ ଧରି କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳ ପୁଣ୍ୟତୋୟା ବିରୂପା ନଦୀର ଅବବାହିକାରେ ଇନ୍ଦୁପୁରଠାରେ ଚାଲିଆସିଥିଲା ବରୁଣୀ ମହୋତ୍ସବ। ଦୁଇ ଜିଲ୍ଲାର ପ୍ରତ୍ୟେକ ଦିନ ହଜାର ହଜାର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭରପୁର ମନୋରଞ୍ଜନ କରିଥିଲେ। ତେବେ ଆଜି ଏହାର ଉଦଯାପନୀ ଦିବସ। ଏହି ପରିପ୍ରେକ୍ଷୀରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ନାରୀ ନେତ୍ରୀ ଜ୍ୟୋତ୍ସ୍ନାରାଣୀ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବରୀ ବିଧାୟିକା ସୁନନ୍ଦା ସାମଲ ମୁଖ୍ୟ ଅତିଥି ଓ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଆରଡବ୍ଲ୍ୟୁଏସ୍ଏସ୍ର ସର୍ବୋଚ୍ଚ ଯନ୍ତ୍ରୀ ସର୍ବେଶ୍ୱର ବାରିକ, କବୟିତ୍ରୀ ଡକ୍ଟର କଳ୍ପନା ମଲ୍ଲିକ, ଯୁବନେତା ରାଜେଶ ପଣ୍ଡା, ଇନ୍ଦୁପୁର ସମିତି ସଭ୍ୟା ସୁନନ୍ଦା ମଲ୍ଲିକ, ଧୁମାତ ସମିତି ସଭ୍ୟା ଦେବକୀ ମଲ୍ଲିକ, ମହାକାଳପଡ଼ା ସରପଞ୍ଚ ପ୍ରଜ୍ଞା ପରମିତା ପରିଡ଼ା, ବରିଷ୍ଠ ସାମ୍ବାଦିକ ପ୍ରତାପ କୁମାର ଦାସ, କାଇପଡ଼ା ସରପଞ୍ଚ ସରୋଜ କୁମାର ପରିଡ଼ା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଉପସ୍ଥିତ ଅତିଥିମାନେ ମା ଚଣ୍ଡୀ ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରି ମଞ୍ଚାସୀନ ହେବା ପରେ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଦୁଷ୍ମନ୍ତ ମଲ୍ଲିକ ସମ୍ପାଦକୀୟ ପାଠ କରିଥିଲେ। ଏହି ଅବସରରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ଓ ନିକିରାଇ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଇନ୍ଦୁପୁର ସରପଞ୍ଚ ତଥା ଅନୁଷ୍ଠାନର ସଭାପତି ପ୍ରଦୀପ୍ତ ରଞ୍ଜନ ସୁତାର ଉପସ୍ଥିତ ଅତିଥି, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ଜନସମୂହଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଆସନ୍ତା ବର୍ଷ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବାକୁ ସମସ୍ତଙ୍କୁ ନିବେଦନ ରଖିଥିଲେ। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ବେହେରାଙ୍କ ରିପୋର୍ଟ, କ୍ରାନ୍ତିଧାରା।